ବାବୁ ଗିରଫ ହୋଇପାରନ୍ତି ବିଜେଡି ନେତା ଡ୍ୟାନି ଘଡ଼େଇ। ବାଡ଼ ହୋଇ ଫସଲ ଖାଉଛନ୍ତି ପୋଲିସ ବାବୁ। ତେବେ ବିଜେପି ସରକାର କେତେ ପାରିବାର ତାହା ଏବେ ପଦାରେ ପଡ଼ିଛି। ଯାଜପୁରର ପ୍ରତ୍ୟେକ ଥାନା ଏବେ ବି ବିଜେପିର ପାର୍ଟି କାର୍ଯ୍ୟାଳୟ ପାଲଟିଛି ବୋଲି ଚର୍ଚ୍ଚା ହେଉଛି। ପୋଲିସ ଜନତାଙ୍କ ସେବକ ହେବା ବଦଳରେ ଜନତାଙ୍କୁ ସେବକ ଭାବୁଛି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶକୁ ଥାନା ଅଧିକାରୀ ମାନୁନାହାନ୍ତି। ତେଣୁ ଓଡ଼ିଶାର ଶାସନ ବ୍ୟବସ୍ଥା ଭୁଷୁଡ଼ି ପଡ଼ିଛି ବୋଲି ଲୋକେ କହିଲେଣି। ଘରୁ ଉଠାଇ ନେଇ ବିଜେଡି କର୍ମୀଙ୍କୁ ନିର୍ଦ୍ଧୁମ ଛେଚିଲେ ସୁକିନ୍ଦା ପୋଲିସ। ସୂଚନା ଅନୁସାରେ କାଳିଆପାଣି ଥାନା ଅଧିକାରୀ ଶିବ ପ୍ରଧାନ ସୋସିଆଲ ମିଡିଆରେ ଏକ ପୋଷ୍ଟକୁ ନେଇ ରସାଇ ପଞ୍ଚାୟତର ଜଣେ ଯୁବକ ଶିବ ପ୍ରଧାନଙ୍କୁ ଉଠାଇ ନେଇ ଥାନାରେ ଗେଟ୍ରେ ତାଲା ପକାଇ ଏକଥାନୀୟ ଅତ୍ୟାଚାର ଦେଇଥିଲେ। ଫଳରେ ଯୁବକ ଜଣକ ସୁକିନ୍ଦା ଆଇଆଇସିଙ୍କ ଠାରୁ ମାଡ଼ ଖାଇ ସୁକିନ୍ଦା ଥାନା ଏବଂ ପରେ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏପରିକି ଥାନା ଅଧିକାରୀ ଜଣକ କିଛି ବିରୋଧୀ ଲୋକଙ୍କୁ ଡାକି ତାଙ୍କ ବିରୋଧରେ ମିଥ୍ୟା ଅଭିଯୋଗ ଆଣି ତାଙ୍କୁ ଜେଲ୍ ପଠାଇବାକୁ ବନ୍ଦୋବସ୍ତ କରିଛନ୍ତି। ତେଣୁ ଘଟଣା କେତେ ସାଂଘାତିକ ଆପଣମାନେ ଟିକେ ନଜର ପକାନ୍ତୁ। ଏହି ଥାନା ଅଧିକାରୀ ବିଜେଡି କର୍ମୀ ନେତାମାନଙ୍କୁ ଧମକ ଚମକ ଦେଉଥିବା ପୂର୍ବତନ ମନ୍ତ୍ରୀ ପ୍ରୀତି ରଞ୍ଜନ ଘଡ଼େଇ ଅଭିଯୋଗ କରିଛନ୍ତି। ତେଣୁ ଘଡ଼େଇଙ୍କ ସମେତ ଶତାଧିକ ବିଜେଡି କର୍ମୀ ଏସ୍ପିଙ୍କୁ ସାକ୍ଷାତ କରି ତୁରନ୍ତ ଆଇଆଇସିଙ୍କୁ ବଦଳି ସହ ଯୁବକଙ୍କୁ ଉପଯୁକ୍ତ କ୍ଷତିପୂରଣ ଦେବାକୁ କହିଥିଲେ। ଅନ୍ୟପଟେ ଘଟଣାକୁ ଗୁରୁତର ସହ ନେଇ ତଦନ୍ତ କରାଯାଉଛି। ଯଦି ଆଗକୁ ଏପରି ଘଟେ ତେବେ ବିଜେଡି ରାସ୍ତାକୁ ଓହ୍ଲାଇବ ବୋଲି ଘଡ଼େଇ ଚେତାବନୀ ଦେଇଛନ୍ତି।
Bureau report, Jeevansathi 24 news.